ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଦଶମ ସ୍କନ୍ଦ ଗୋପଲୀଳା 31 ଅଧ୍ୟାୟ। କୃଷ୍ଣ ବିରହେ ଗୋପୀଗଣେ ଉନ୍ମତ୍ତ ହୋଇ ବନୁ ବନେ କରନ୍ତି କୃଷ୍ଣ ଅନ୍ୱେଷଣ, 31ରେ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ, ଶୁଣ ରାଜନ ତୋଷ ମନେ, କୃଷ୍ଣ ଯେ ଗଲେ ଅନ୍ତର୍ଧ୍ୟାନେ। ଗୋପ ଯୁବତୀ ନଦୀ କୂଳେ ଘଡ଼ିକେ ଜାଣିଲେ ସକଳେ। କୃଷ୍ଣ ନ ଦେଖି ବନ ଘୋରେ ଭୟେ ଚିନ୍ତନ୍ତି ସେ କାତରେ। କମ୍ପନ୍ତି ଚଉଦିଗ ଚାହିଁ ରଜନୀ ଅର୍ଦ୍ଧ ଅଛି ହୋଇ। ରାତି ଅଧରେ ଯେତେବେଳେ ଭଗବାନ କୃଷ୍ଣ ଗୋପୀମାନଙ୍କୁ ଛାଡ଼ିକି ଚାଲିଗଲେ, ଗତ ଅଧ୍ୟାୟରେ ଆମେ ଶୁଣିଲେ ପା କାଲି, ଭଗବାନ ଗୋପୀମାନେ ମନ ଦୁଃଖ କଲେ, ତମେ କହୁଛ ଆମେ ଆସିଲୁ ସବୁ ଛାଡ଼ିକି ଘର ସଂସାର, ତମେ କହୁଛ ପଳା, ଆମେ ଆଉ କୁଆଡ଼େ ଯିବୁ? ମନ ଦୁଃଖ କରିଲେ। ଭଗବାନ କହିଲେ ହଉ, ମୁଁ ତମ ସହିତ ରାସ କରିବି। ଏଇଆ କହି ତାଙ୍କ ମନରେ ଟିକେ ଅହଙ୍କାର ଆସିଗଲା, ଆମେ କେଡ଼େ କେଡ଼େ ଭକ୍ତ, ଆମେ କେଡ଼େ ଭାଗ୍ୟବାନ। ହଁ, ଭଗବାନ ଜାଣିପାରିଲେ, ବୁଝିପାରିଲ, ଛାଡ଼ିକି ପଳେଇଲେ। ରଜନୀ ଅର୍ଦ୍ଧ ଅଛି ହୋଇ କମ୍ପନ୍ତି ଚଉଦିଗ ଚାହିଁ। ରାତି ଅଧରେ ସ୍ତ୍ରୀ ଲୋକ ଗୁଡ଼ା କେହି ନାହାନ୍ତି। ହଁ, ଶ୍ରୀକୃଷ୍ଣ ମାୟା ଘେନି ମେଘେ ମିଳିଲେ ଶଶାଙ୍କର ଲାଗେ। ଦେଖି ବିକଳ ଗୋପ ନାରୀ କାନ୍ଦନ୍ତି କୃଷ୍ଣ ନାମ ଧରି। ହରି ହରି ବୋଲ। ଭୋନାଥ ଆସ ତୁ ବହନ, ମେଘ ଆଚ୍ଛାଦିଲା ଗଗନ। କହୁଛନ୍ତି କୋଉଠି ଅଛ ଆସ, ମେଘ ଆସିଗଲାଣି, ଆମେ କ'ଣ କରିବୁ? ନାରୀମାନେ ସବୁ ଆଇଛନ୍ତି। ବାସ୍, ବିଶେଷ ଯମୁନାର ତୀରେ ମେଘ ଅନ୍ଧାର ବନ ଘୋରେ। ବଣ ଭିତରେ ଅନ୍ଧାର ହେଇଥିବ, ବର୍ଷା ହଉଥିବ, ଭାବିଲ କେମିତି ଲାଗିବ? ଅନାଥ କରି ଗଲୁ କାହିଁ, ଅନ୍ଧାରେ ପଥ ନ ଦିଶଇ। ଏମନ୍ତେ କରନ୍ତି ରୋଦନ କ୍ଷଣ କ୍ଷଣକେ ଅଚେତନ। ଚିନ୍ତା ସାଗର ମହାଘୋରେ ରୋଦନ କଲେ ଉଚ୍ଚ ସ୍ୱରେ। ବାଳୁତ ପ୍ରାୟ ହୋଇ କାନ୍ଦି ଏକ ଆରେକ ଛନ୍ଦା ଛନ୍ଦି। ବାଳୁତ ପ୍ରାୟ ମାନେ ଛୋଟ ପିଲା ଯେମିତି କାନ୍ଦନ୍ତି, ମାନେ ସରଳ ହେଇଯାଇଛନ୍ତି ବା ଗୋପୀମାନେ, ପୁରା ନିର୍ମଳ ହେଇଯାଇଛନ୍ତି। କୃଷ୍ଣର ଗତି ଅନୁରାଗ ଅଳପ ହାସ ମୁଖ ରଙ୍ଗ ମଧୁର ଚାହିଁବାର ରସେ ମନ ନିବେଶୀ କୃଷ୍ଣ ପାଶେ। ବାଳୁତ କାଳୁ ଯେତେ କଲା ସୁମରି ଗୋବିନ୍ଦର ଲୀଳା। ହରି ହରି ବୋଲ। ମନ ନିବେଶୀ କୃଷ୍ଣ ଦେହେ ଗୋପୀ ପଡ଼ିଲେ ଶୋକ ମୋହେ। ପୁଣି ଉଠିଲେ ଜ୍ଞାନ ପାଇ କହନ୍ତି ବାଇ ପ୍ରାୟ ହୋଇ। ପାଗଳ ହେଇଯାଇଛନ୍ତି। କେ ବୋଲେ ମୁହିଁ, ହଁ ଭଲ ପାଇବାର ଏଇଟା ସଂକେତ। କେ ବୋଲେ ମୁହିଁ ନାରାୟଣ ସେ ବଲ ମୋହରି ଚରଣ। ପାଗଳ କେମିତି ହେଇଯାଆନ୍ତି? ଯଦି ତମର ଅତି ଗୋଟା ବିପଦ ଆସିଗଲା, ତମକୁ ବାଧା ହେଲା, ଲୋକ ପାଗଳ ହେଇଯାଆନ୍ତି ନା? ହଁ, ଗୋପୀଙ୍କର ଅବସ୍ଥା ସେଇଆ ହେଇଛି। ଦେଖ, ଜଣେ କହୁଛି କେବଲେ ମୁହିଁ ନାରାୟଣ ସେ ବଲ ମୋହରି ଚରଣ। ତାଙ୍କର ମୁଣ୍ଡ ଆଉ କିଛି କାମ ଦେଉନି। କେବଲେ ମୁହିଁ ନନ୍ଦ ବାଳ ଦେଖ ମୋ ଶିରେ ଗୁଞ୍ଜମାଳ। ପୁଣି ଗୋପୀଏ ଆଗ ସରି ବୋଲଇ ଦେଖିଲି ମୁଁ ହରି। ଆଉ ଜଣେ କହୁଛି ମୁଁ ଦେଖିଲି କୃଷ୍ଣଙ୍କୁ ଦେଖିଲି। ହଁ, ଜାଣଇ ଏହି ପଥେ ଗଲା ମୁରଲୀ ଘେନି ନନ୍ଦ ବଳା। ପୁଣି ଉଠିଲେ ଧାତିକାରେ ପଶିଲେ ଲତା କୁଞ୍ଜ ଘୋରେ। ଖୋଜନ୍ତି ପଶି ବନେ ବନ ଡାକନ୍ତି ଆସ ନନ୍ଦନାନ। ବାଳୁତ ବାତୁଳଙ୍କର ପ୍ରାୟ ହୋଇ ପୁଛନ୍ତି ଆକାଶକୁ ଚାହିଁ। ପାଗଳ ହେଇଯାଇଛନ୍ତି। ବୋଲନ୍ତି ଚାହିଁ ତରୁ ଗଣ ତୁମ୍ଭେ ଦେଖିଲ ନାରାୟଣ। ଗଛ ଲତାକୁ ପଚାରୁଛନ୍ତି ତମେ ଦେଖିଛ? ହଁ, କ୍ରୋଟ ଭିତରେ ଥୋଇ ଅଛ ଏ କଥା ଅଟଇ ପ୍ରତ୍ୟକ୍ଷ। ଆଉ କ'ଣ କହୁଛନ୍ତି ଗଛ ଗୁଡ଼ାକୁ କହିକି, ତମେ କୋରଡ଼ ଭିତରେ ଲୁଚେଇଛ ବୋଧେ। ପାଗଳ ଯୋଉ ସବୁ କଥାବାର୍ତ୍ତା କେମିତି କରନ୍ତି ଗୋଟା, ହଁ, ଇଏ ସେମିତି କରୁଛନ୍ତି।
ଭାବୁଛନ୍ତି ଆଉ।
ଅଶ୍ୱତ୍ଥ ବଟ ପ୍ଲକ୍ଷ ବୃକ୍ଷେ ତୁମ୍ଭେ କି ଦେଖିଲ ପ୍ରତ୍ୟକ୍ଷେ। ପଣସ, ହଁ, ପଣସ ଅସନ ବକୁଳ ଚମ୍ପା ବରୁଣ ନାଗେଶ୍ୱର।
ଅଶ୍ୱତ୍ଥ ଗଛ। ପଚାରୁଛନ୍ତି।
ବିଶେଷ ଉଚ୍ଚ ବୃକ୍ଷ ଅଟ ଦେଖି ଯେ ଥିବ ନନ୍ଦ ଚାଟ। ତମେ ତ ବଡ଼ ବଡ଼ ଗଛ, ହଁ, କୃଷ୍ଣଙ୍କୁ ଦେଖିଥିବ। ମଧୁର ହାସେ ଆମ୍ଭ ମନ ବାନ୍ଧିଣ ନେଲେ ନନ୍ଦନାନ। ଆମ ମନକୁ ସେଇ କୃଷ୍ଣ ବାନ୍ଧି ନେଇଯାଇଛି। ହେ କୁରୁ ବେଲି ନାଗେଶ୍ୱର ଚମ୍ପା ପୁନାଗ କନିଅର, ତୁମ୍ଭ ପୀରତି ଘେନି ଚିତେ ଗୋବିନ୍ଦ ଗଲେ କିଏ ପଥେ। ତୁ ଯେ ତୁଳସୀ ହରି ପ୍ରିୟା ଲୁଚାଇ କରୁଅଛୁ ମାୟା। ଗୋବିନ୍ଦ ହୃଦେ ଲମ୍ବି ଥାଉ ଆମ୍ଭେ ପଚାରିଲେ ନ କହୁ। ତୁଳସୀ ବୃକ୍ଷ କହୁଛନ୍ତି, ତୁ ଭଗବାନଙ୍କର ବେକରେ ମୁଣ୍ଡରେ ରହୁ, ସେଇଥିପାଇଁ ବୋଧେ ଆମକୁ କହୁନୁ। ଆମ୍ଭେ ତୋ କଥା ଭଲେ ଜାଣି ତୁ ଯେ ଆମର ସପତନୀ, ମାନେ ସଉତୁଣୀ, ତୁଳସୀ ବୃକ୍ଷକୁ କହୁଛନ୍ତି।
ଭଗବାନ ନେଇଗଲେ।
ମାଳତୀ ମଲ୍ଲି ଯାଇ ଜୁଇ ତୁମ୍ଭେ ଦେଖିଲ ଭାବଗ୍ରାହୀ। କୃଷ୍ଣର ନଖ କ୍ଷତ ଲାଗି ନ ପୁଣ ହୋଇଛ ସୁହାଗୀ। ହେ ଚ୍ୟୁତ ପଣସ ପିଆଳ ଅସନ ଜମ୍ବୁ କୋବିଦାର, ବେଲ ବକୁଳ ନିମ୍ବ ଯୂଥେ ଗୋବିନ୍ଦ ଗଲେ କିଏ ପଥେ। ତୁମ୍ଭେ ଯେ ଯମୁନାର ତୀରେ ରହିଛ ପର ଉପକାରେ। କହ ଶ୍ରୀକୃଷ୍ଣ ଗଲେ କାହିଁ ମରିବୁ ତା ମୁଖ ନ ଚାହିଁ। ହରି ହରି। ତା ମୁହଁ ନ ଦେଖିଲେ ଆମେ ଏଇଠି ମରିଯିବୁ। ଜାନ୍ତେ ଦେଖିଲେ
ଏମିତିଆ ରୂପ ପାଇଛନ୍ତି କିଏ ଦେଖିଲା ସେ ଲୋଭିଲା ଆଉ।
ଆମେ ଦେଖୁନାହାନ୍ତି ମାଉସୀ, ଯୋଉ ରଥଯାତ୍ରା କିଏ କାହାକୁ ଡାକୁଛି?
ହଁ।
ଭଗବାନ ତମକୁ କାର୍ଡ ପଠଉଛନ୍ତି?
ସେ ନିଜେ ନିଜେ ତାଙ୍କର ଟାଣି ନେଇଯାଉଛନ୍ତି ଯାଉଛନ୍ତି ଆଉ।
କେତେ ଲକ୍ଷ ଲକ୍ଷ ଲୋକ, କାହିଁକି? ଭଗବାନଙ୍କର ଅଛି ଶକ୍ତି। ଜାନ୍ତେ ଦେଖିଲେ ବନ ଦୋଷେ ଅବନୀ ନ ଦିଶଇ ଘାସେ। ତାହାକୁ ଚାହିଁ ଗୋପ ନାରୀ ବୋଲନ୍ତି ଦେଖିଲୁ କି ହରି। ଏଣେ ଯେ ଗଲେ କୃଷ୍ଣ ଧାଇଁ ତା ପାଦ ଲାଗି ତୋର ଦେଇ। ଧରଣୀ ମାକୁ ପଚାରୁଛୁ। ପୁଲକ ହୋଇଅଛି ଦେଖ ଆମ୍ଭେ ଯେ ହୋଇଲୁ ନିରେଖ। ହରିଣୀ ଯୂଥକୁ ଅନାଇ କହନ୍ତି ଶୋକ ଭର ହୋଇ। ଆମ୍ଭେ ଜାଣିଲୁ ସତ୍ୟ ଆଜ ତୁମ୍ଭେ ଦେଖିଲ ଦେବରାଜ। ହରିଚରଣ ଯୁଗ ଦେଖି ନିର୍ମଳ କଲ ଚର୍ମ ଆଖି। ହରି ହରି ବୋଲ। ଏକ ଗୋପିକା ପଛେ ଥାଇ ବୋଲଇ ଗୋପୀଙ୍କି ଅନାଇ। ବହନ ଆସ ଲୋ ଲେଉଟି ଦେଖ ଗୋକୁନ୍ଦ ମାଳ ଗୋଟି। ଯେ ନାରୀ କୃଷ୍ଣ ଘେନି ଗଲା ଏ ମାଳ ତାର ହୃଦେ ଥିଲା। କୃଷ୍ଣର ଆଲିଙ୍ଗନ କାଳେ ଛିଡ଼ି ଗୋ ପଡ଼ିଅଛି ତଳେ। ଯୋଉ ନାରୀଟିକି କୃଷ୍ଣ ନେଇଥିଲେ ସିଏ ପିନ୍ଧିଥିଲା ଏଇ ହାର। ହଁ, ଭଗବାନ ଯେତେବେଳେ ତାକୁ ଧରିକି ନଉଛନ୍ତି ସେ ହାରଟା ଛିଣ୍ଡି ପଡୁଛି, ମାନେ ପାଗଳଙ୍କ ଭଳିଆ ହଉଛନ୍ତି ଆଉ।
ପାଇଲେ।
ହଁ, ଏଣୁ ସେ ସୁଗନ୍ଧ ଏ ହାର ଏବେ ପାଇବା ଦାମୋଦର। ଏଇଥର ପ୍ରଭୁଙ୍କୁ ପାଇଯିବା। ପ୍ରିୟାର କନ୍ଧେ ଦେଇ ହାତ ଏ ପଥେ ଗଲେ ଗୋପୀନାଥ। ପଦ୍ମ ଗୋଟିଏ ଘେନି କରେ ବୃକ୍ଷେ ଯେ ଫଳ ପୁଷ୍ପ ଭରେ। ପଶି ଯେ ଗଲେ ଏହି ବାଟେ ଦେଖିଣ ନମନ୍ତି ଉଚାଟେ। ହରି ହରି ବୋଲ। ପୁଣି ଗୋପୀଏ ବୃକ୍ଷେ ଚାହିଁ ମାଳତୀ ଯାର ଦେହେ ଥାଇ। ଏଇ ଯୋଉ ମାଳତୀ ବୃକ୍ଷ, ଯୋଉ ତିନି ପ୍ରକାର ଗଛ ହେଲା, ଅଁଳା, ତୁଳସୀ, ମାଳତୀ, ମାଉସୀ, ଅଁଳା, ତୁଳସୀ ଆଉ ମାଳତୀ। ଇଏ ଯେତେବେଳେ ମାଳତୀ, ହଁ, ଯେତେବେଳେ ଝାସ ଦେଲେ ମା କିଏ ବୃନ୍ଦାବତୀ, ସେଇଥିରୁ ତିନିଟା ଗଛ ହେଲା। ଏଇ ଗଛ ଭଗବାନ ନେଲେ କାହାକୁ ନା ତୁଳସୀକି ରଖିଲେ ଆଉ ଅଁଳାକୁ ରଖିଲେ। ମାଳତୀ ଗଛକୁ କହିଲେ ତୁ ଥିବୁ ଜଙ୍ଗଲରେ ଥିବୁ, ହଁ, ଯେତେବେଳେ ମୁଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବି ସେତେବେଳେ ତୋରି ପାଖରେ ମୁଁ ଲୀଳା ଖେଳା କରିବି। ସେଇ ଗଛ ଅଁଳା, ହଁ, କିନ୍ତୁ ଏ ଗଛ କଣ ପୂଜା କରନ୍ତି? ମାଳତୀ ଗଛ କେହି ତ ପୂଜା କରନ୍ତି, କେବଳ ଏଇ ପ୍ରଭୁଙ୍କ ପାଇଁ ହେଇଛି ଲୀଳା ଏଇଠି ଦ୍ୱାରକା ବୃନ୍ଦାବନ।
ସେ ଫୁଲ ତ ଦିଆ ହବ ଠାକୁରଙ୍କୁ।
ହଁ, କାହିଁ ଦିଆହବନି? ଦିଆ ହବନି, ହଁ ଦିଆହବ ନା। ହଁ, ଏଇଠି ଫୁଟୁଛି। ବୋଲଇ କେତେ ସୌଭାଗୀ ଦେଖ ଗୋ କୃଷ୍ଣ ନଖ ଲାଗି। ଧଳା ଅଛି, ଗୋଲାପୀ କଲର ଅଛି, ହଳଦିଆ କଲର,
ନାଲି ଧଳା ଅଛି, ଗୋଲାପୀ ଅଛି
ନା ଅଛି ପା କଲର ତାର। ଆଉ ଆଉ ହଁ, ଗୋଲାପୀ କଲର,
ଧଳା।
ଏମନ୍ତେ ହୋଇ ଉନ୍ନମତ କୃଷ୍ଣର ପାଦେ ଦେଇଚିତ। ହରି ହରି ବୋଲ। ଏମିତି ଏମନ୍ତେ ହୋଇ ଉନ୍ନମତ କୃଷ୍ଣର ପାଦେ ଦେଇଛି, ଭଗବାନଙ୍କ ପାଦରେ ମନଟା ରଖୁଛନ୍ତି। ଇଆଡୁ ସିଆଡୁ ଗପିଲେ ବି ପ୍ରଭୁଙ୍କ ପାଦ ଛାଡୁନାହାନ୍ତି। ହଁ, ଏକ ଗୋପିକା ଗସରି କୋଳେ ଚାପିଲା ନ ଗୋପ ନାରୀ, କାହା ତାହାର କୁଚେ ମୁଖ ଦେଇ ନିର୍ଭୟ ଦେଲା ପକାଇ। ବୋଲଇ ମୁହିଁ ନାରାୟଣ ଶୋଷିଲି ପୁତନାର ପ୍ରାଣ। ତାଙ୍କ ତାଙ୍କ ଭିତରେ ସବୁ ଏମିତି ରୋଲ କରୁଛନ୍ତି। ମୋତେ ଲୋଭଜ ଗୋପ ନାରୀ ଚାପଇ କରେ କର ଧରି, ଏକ ଗୋପିକା ପଛେ ଥିଲା ପୟର ଛନ୍ଦି ପକାଇଲା। ବୋଲଇ ମୁହିଁ ଦାମୋଦର ପାଦେ ସକଟ କଲି ଚୁର। ଯାହା ପ୍ରଭୁ ଲୀଳା କରିଦେଲେ ଏମାନେ ସେଇ ସବୁ ଲୀଳା ତାଙ୍କ ତାଙ୍କ ଭିତରେ କରୁଛନ୍ତି। ଏକ ଗୋପୀକୁ କରି କାନ୍ଧେ ପକାଇ ବୋଲଇ ଆନନ୍ଦେ, ଦେଖ ମାଇଲି ତୃଣାବର୍ତ୍ତ ମୁଁ ସେଲୋ ଯଶୋଦାର ସୁତ। ଗୋଟିଏ ଗୋପ ନାରୀ ପଡ଼ିଯାଉଛି, ଆଉ ଜଣେ କହୁଛି ଦେଖ ମୁଁ ମାରିଲି ତୃଣାବର୍ତ୍ତ। ଇଏ କେ ଗୋପୀ ଉଦୁଖୁଳେ ଟାଣି ଗୁରୁଣ୍ଡେ ବଜାଇ କିଙ୍କିଣୀ, ବୋଲଇ ମୋତେ ସେବା କର ମୁଁ ସେଲୋ ଯଶୋଦା କୁମର। ହରି ହରି ବୋଲ। କେବେ ନି ରାମକୃଷ୍ଣ ହୋଏ ବାଛୁରୀ ଗୋପାଳ ଥୋକାଏ, ପୁଣି ହିଁ ଏକଇ ଗୋପୀଏ ହୋଇଲା ବତ୍ସାସୁର ପ୍ରାୟ। ଯୋଉ ଯୋଉ ପ୍ରଭୁ ଅସୁରକୁ ମାରିଛନ୍ତି ଇଏ ସବୁ ସେଇ ସେଇ କରୁଛନ୍ତି। ଯେମିତି ଆମ ଦଶ ଅବତାର ଦେଖନ୍ତି, ଦେଖିଥବ ଝିଅ ଝିଅ ଭିତରେ ନାଇଁ, ଇଏ ସେମିତି ହଉଛନ୍ତି। ଏକ ଗୋପୀଏ ଧରି କରେ ବୁଲାଇ ପିଟିଲା ବୃକ୍ଷରେ, ବୋଲଇ ମୁହିଁ ଦାମୋଦର ଦେଖ ମାଇଲି ବତ୍ସାସୁର। ଆର ଗୋପିକା ବୃକ୍ଷ ଡାଳେ ଧରି ଚିରିଲା ବେନି ଫାଳେ, ବୋଲେ ମୁଁ ଯଶୋଦା କୁମର ଦେଖ ଚିରିଲି ବକାସୁର। ବକାସୁର ପ୍ରଭୁ ଏମିତି ଫାଡ଼ି ଦେଇଥିଲେ। କେ ବୃକ୍ଷ ଡାଳେ ମୁଖ ଦେଇ ଗୀତ ସୁସ୍ୱରେ ବେଣୁ ବାଇ, ଏକ ର କନ୍ଧେ ଦେଇ ହସ୍ତ ଚାଲଇ ଯେନେ ଗୋପୀନାଥ, ବୋଲଇ ମୁହିଁ ବେଣୁଧର ଦେଖ ଲୋ ଚାଲଇ ସୁନ୍ଦର। ହରି ହରି ବୋଲ। ପୁଣି ଗୋପୀଏ ଆଗ ସରି ବୋଲଇ ହୃଦେ ହସ୍ତ ମାରି, ଇନ୍ଦ୍ର ଛାରକୁ କିମ୍ପା ଡର ଆଜ ତୋଳିବି ଗିରିବର। କେତେ ଲୋ ବରସିବ ଆଜ ବଜ୍ର ପାଷାଣ ଦେବରାଜ। ଯେତେ ସବୁ ପ୍ରଭୁ ଲୀଳା କରୁଛନ୍ତି ଏସବୁ କରୁଛନ୍ତି। ଶାଢ଼ୀ ପାଲଟି ବାମ କରେ ତୋଳିଲା ଅଙ୍ଗୁଳି ଉପରେ, ଏକ ଗୋପିକା ବେଗେ ଧାଇଁ ଆରେକ ଶିରେ ପାଦ ଦେଇ, ବୋଲଇ ପକାଅ କାଳିଅ କାଳିନ୍ଦୀ ଭିତରେ ନରହ।
ଫଳନାଶନ ବାନା ମୋର ଅମୃତ କରିବଇ ନୀର। କେ ଗୋପୀ ଡାକଇ ସୁସ୍ୱରେ ନୟନ ବୁଜ ଧାତିକାରେ, ଅନଳ ଲିଭାଇବି ମୁହିଁ ବସଲୋ ମୁଖେ କର ଦେଇ। ଭଗବାନ ଯାହା ସବୁ କରିଛନ୍ତି ସବୁ କରିଛନ୍ତି। କେ ଗୋପୀ ଫୁଲ ମାଳ ଘେନି କୋପେ ବୋଲଇ ଶିର ଝୁଣି, ଲବଣୀ ଖାଉ ତୁ ଚୋରାଇ ରୋଳେ ବାନ୍ଧିବି ତୋତେ ନେଇ। ଏମନ୍ତେ ଗୋପୀ ବାଇ ପଣେ ରାତ୍ରେ ବୁଲନ୍ତି ବନେ ବନେ। ରାତିରେ ବୁଲୁଛନ୍ତି ଏମିତି ପାଗଳଙ୍କ ଭଳିଆ କରିଛନ୍ତି। ଯାଉଁ ଦେଖିଲେ ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ। ହରି ହରି ବୋଲ। ଚିହ୍ନିଲେ କୃଷ୍ଣ ପାଦ ବୋଲି ଗୋପୀ ଧାଇଁଲେ ପେଲା ପେଲି, ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଦେଖି ଆନନ୍ଦ କଲେ ମନ। ହରି ହରି ବୋଲ। ତମକୁ ଶୁଭୁଛି ନା ମାଉସୀ? ହଁ, ବଡ଼ ପାଟି କଲା ମାନେ କାଶ ଆରମ୍ଭ ହେଇଯିବ, ଡର ମାଡୁଛି। କୃଷ୍ଣର ପାଦ ଅନୁସରି ବନେ ଚାଲନ୍ତି ଗୋପ ନାରୀ, ପୁଣି କେତେ ହେ ଦୂର ଯାଇ ବୋଲନ୍ତି କୃଷ୍ଣ ପାଦ ଚାହିଁ। ଦେଖ ଗୋ ଚରଣ ପାଖର ପଡ଼ିଛି କାହାର ପୟର, ଯାହାକୁ କୃଷ୍ଣ ଘେନି ଗଲା ସେ ତାର ପାଶେ ଯାଉଥିଲା। ମାନେ ସେ ଭାବୁଛନ୍ତି ସବୁ କୃଷ୍ଣ କାହାକୁ ଜଣକୁ ନେଇକି ଯାଇଛନ୍ତି, ଆମେ ସବୁ ଅଛୁ।
ରାଧା କୁଆଡେ ଗଲେ?
ସେଇଆ ପା ମାଉସୀ, ରାଧା ବାହାରିବେ, ସେ ଚରଣ ପାଖରେ ଆଉ ଗୋଟେ ପାଦ ପଡିଲା ବେଳେ ତାଙ୍କୁ ଦିଶୁଛି।
ଗୋଟେ କି ସିରିଏଲ ଦଉଛି?
ଧନ୍ୟ ଗୋ ତାହାର ଜୀବନ ମୋହିଲା ଯଶୋଦା ନନ୍ଦନ।
କୋଉ ଚ୍ୟାନେଲରେ ଆମ ଇତି ଦେଖୁଛି। କଣ ସବୁ ଦେଖିବ? ଖାଲି ଅରଖ ହଉଛି ପୁଷ୍ପ।
ବାଳକୃଷ୍ଣ ମାଉସୀ, ବାଳକୃଷ୍ଣ ହେଲା।
ସେ ପୁଷ୍ପ ଭିତରେ କୃଷ୍ଣ ରାଧା।
ହଁ ହଁ ବା।
ଅଧିକା ଶୀତ ହଉଛି।
ହଉ ଦେଖିବ ମାଉସୀ ସେଇ ସିରିଏଲ ସବୁ।
ଇତି ଆମର ଦେଖୁଛି।
କେତେ କୃଷ୍ଣେ ଆରାଧିଲା ଏକାନ୍ତେ କୃଷ୍ଣଙ୍କୁ ରମିଲା, ଯେ ପାଦ ବ୍ରହ୍ମା ତ୍ରିପୁରାରୀ ଲଭିବା ପାଇଁ ଆଶା କରି।
ଭାରି ଭଲ ଲାଗୁଛି ସେ।
ହରି ହରି ବୋଲ।
ସେଇ କୋଉ ଚ୍ୟାନେଲ ମୁଁ ତାକୁ ପଚାରିବି।
ଲକ୍ଷ୍ମୀ ଯା ସେବଇ ନିରତେ ଏ ତାହା ଲଭିଲା ଏକାନ୍ତେ। ଇଏ ଭଗବାନଙ୍କର ପାଦ ସହିତ ପାଦ ମିଳେଇକି ଯାଇଛି, ତାଙ୍କୁ ଦେଖାଯାଉଛି ବା। ସେଥିପାଇଁ କହିଲେ ଲକ୍ଷ୍ମୀ ଯାହାକୁ ସବୁବେଳେ ସେବା କରୁଛନ୍ତି ଇଏ ସେ ପାଇଛି ଏ ଗୋପୀଟି।
ଗୋପୀ ସବୁ ଗୋଟେ ଗୋଟେ ଆଇଲେ।
ଏହାର ପାଦ ବନ ଚିହ୍ନ ଦହଇ ଆମ୍ଭର ଜୀବନ।
ରାଧା ଦେଖିକିରି
ତା ପାଦ ଦେଖିଲାଠୁ ଆମ ମନ କଣ ହେଇଯାଉଛି, ଆମକୁ ନେଇନାହାନ୍ତି ସେ ଗୋପୀକି ନେଇଯାଇଛନ୍ତି।
ଫୁଲ ଗନ୍ଧ।
ମାଉସୀ ଶୁଣ, କୃଷ୍ଣ ଧର ସୁଧା ପାନ ଯାହାଟି ଗୋପୀଙ୍କ ଜୀବନ। କଣ ସମ୍ଭାଳ କଣ ଓ ପ୍ରଜାପତି ଥାଉ ଥାଉ, ସେ ଉଡ଼ିଯିବ।
କଣ ସେ ପୋକ?
କିଛି ନାହିଁ ମାଉସୀ।
ଆଁ
ଏକାନ୍ତେ ନେଇ ପାନ କଲା କେତେ ଯେ ତପ କରିଥିଲା। ପୁଣି ନ ଦେଖିଲେ ପୟର ଗହଳେ ଅଛି ତୃଣାଙ୍କୁର, ବୋଲନ୍ତି କୋମଳ ତା ପାଦ ଯେଣୁ ପାଇଲା ତୃଣେ ଖେଦ। ତେଣୁ ତାହାକୁ କାନ୍ଦେ କଲେ ନଦୀ ସେ ପାଦ ଚିହ୍ନ ବୋଲେ। ଯୋଉଠି ଘାସ ଦେଖି ଯାଉଛନ୍ତି, ହେଲେ ଇଏ ଘାସ ଉପରେ ତାଙ୍କ ପାଦ ଚିହ୍ନ ଆସିନି, ଇଏ ତୃଣ ଉପରେ ପଡିଛି କିନ୍ତୁ ଆମେ ଦେଖିପାରୁନୁ। ବାଲି ଉପରେ ସିନା ଦେଖାଯିବ ନାଇଁ, ଘାସ ଉପରେ କଣ ଜଣା ପଡିବ?
ଯିବ।
ସେଇ କଥା କହୁଛନ୍ତି। ପୁଣି କ୍ଷଣକେ ପାଦ ଦେଖି ଗୋପୀଏ ଚାହାନ୍ତି ନିରେଖି, ଦେଖ ଗୋ କୃଷ୍ଣର ପୟର ଅଧିକେ ଦିଶଇ ଗଭୀର। ଏଇଠି ପାଦ ଗଭୀର ଦଉଛି, ମାନେ ପ୍ରଭୁ ପାଇଁ ପାଗଳ। ସେମିତି ଆମେ ପାଗଳ ଯେତେବେଳେ ହବା ସେତେବେଳେ ପ୍ରଭୁ ପାଇବା, ଯେତେବେଳେ ହବା ସେତେବେଳେ ପାଇବା। ଧୈର୍ଯ୍ୟ, ବାସ୍ ବାସ୍, ଧୈର୍ଯ୍ୟ। ଅଧୈର୍ଯ୍ୟ ହେଲେ ହବ, ଆସ୍ତେ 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 କରିବ। ଧୀର ପାଣି ପଥର କାଟେ। ବହୁତ ଧୈର୍ଯ୍ୟ, ପ୍ରଭୁ ବହୁତ ପରୀକ୍ଷା କରିବେ, ବୁଝିପାରିଲ? ସେତିକିଟା ଧୈର୍ଯ୍ୟ ପ୍ରଭୁ ଦୟା କଲେ ହବ। ପ୍ରଭୁ ଦୟା। କନ୍ଧରେ ତୋଳିଲେ ତାହାରେ ଚରଣ ଗଳିଗଲା ଭାରେ। ଏଇଠି ସେ କାନ୍ଧରେ ବସେଇଛନ୍ତି ସେ ଗୋପୀଟାକୁ, କୁଆ ହେଉଛନ୍ତି ତାଙ୍କ ଭିତରେ। ଏଇଠି ପାଦଟା ତାଙ୍କର ଦବି ଯାଇଛି, କାହିଁକି ନା ସେ କାନ୍ଧରେ ବଇଛି ଗୋପୀ। କେତେ ପ୍ରକାର ଭାବନା ତାଙ୍କର ହଉଛି। କୃଷ୍ଣ ଯାହାକୁ ଘେନି ଗଲା ଏଠାରେ କବରୀ ଖୋସିଲା, କନ୍ଦୁ ଓଲାଇ ତାର ଅର୍ଥେ ଫୁଲ ତୋଳିଲା ପରା ଏତେ। ଏଇଠି ବୋଧେ ଓହ୍ଲେଇ ପଡିଛି ସେ ଗୋପୀଟା, ଓହ୍ଲେଇକିରି ଫୁଲ ତୋଳିଛି, ସେଇଥିପାଇଁ ପ୍ରଭୁଙ୍କର ପାଦଟା ବେଶୀ ଗହିଯା ହେଇଯାଇଛି।
ଦବି ଯାଇଛି।
ମାନେ ଲେଖିବାର କେତେ ମାନେ ଭାବ ଏଇଥିରୁ ତମେ ଦେଖ।
ଭାବ, ହଁ।
ହେଲେ ଏତେ କଥା କାହିଁ ଲେଖିଥାନ୍ତି? ସିମ୍ପଲ ଗୋଟିଏ ଯୋଡ଼ିଏ ଧାଡ଼ିରେ ବି ସେ ଲେଖିପାରିଥାନ୍ତେ, କିନ୍ତୁ କାହିଁକି ଏତିକି ଲେଖିଛନ୍ତି? କେତେ ଭାବ ପ୍ରଭୁଙ୍କ ପାଇଁ ଗୋପୀମାନଙ୍କର। ବଡ଼ ବଡ଼ ଭକ୍ତ ଯାହା ଚାହିଁଥିଲେ ପ୍ରଭୁ ମନସ୍କାମନା ପୂର୍ଣ୍ଣ ଏଇଠି କରୁଛନ୍ତି। ଅଗ୍ରପାଦରେ ଠିଆ ହୋଇ ଦେଖ ଏ ଚିହ୍ନ ତ ଦିଶଇ, ଦେଖ କାମିନୀ ଦୁଷ୍ଟପଣ ବସ ଗୋ କଲା ନାରାୟଣ। ହରି ହରି।
ହରି
ଏଇ କାମିନୀ ଏଇ ଗୋପୀଟା ବଶ କରିଦେଇଛି, ତା ବସରେ ପ୍ରଭୁ ରହିଯାଇଛନ୍ତି, ତାକୁ ହିଁ ନେଇକି ଯାଇଛନ୍ତି।
କେତେ ଭାବୁଥିଲି।
ରମଣ କଲେ ତାର ତୁଲେ, କଥା ରଖିଲେ ମହି ତଳେ। ହରି ହରି ବୋଲ। ଏ ଜଗତକୁ କଥା ରଖିଗଲେ ଏଇ ଗୋଟିଏକୁ ଭଲ ପାଆନ୍ତି, ଆମକୁ ସବୁ କାହାକୁ ଭଲ ପାଆନ୍ତି।
ଭଲ ପାଆନ୍ତି।
ଶ୍ରୀ ଶୁକ ଉବାଚ, ଶୁଣ ପରୀକ୍ଷ ରସ କେଳି, ଯାହାକୁ ନେଲେ ବନମାଳୀ, ସେ ଗୋପୀ କୃଷ୍ଣ ପଛେ ଥାଇ, ଗରବ ମନେ ବିଚାରଇ, ମୁଁ ସେ ମୋହିଲି ହରିଚିତ, ମୋ ତହୁଁ ନାହିଁ ଭାଗ୍ୟବନ୍ତ। ହରି ହରି ବୋଲ। ସେଇ ଗୋପୀଟି ମନେ ମନେ ଭାବୁଛି ମୋଠୁ ଆଉ ଭାଗ୍ୟବାନ କେହି ନାହାନ୍ତି। ତାହା ଜାଣିଲେ ଭାବଗ୍ରାହୀ, ଗର୍ବ ବହିଲା ଏହା ଦେଇ। ଭଗବାନ ଦେଖିଲେ ଆରେ ଆର ଗର୍ବ ହେଇଗଲାଣି। ପ୍ରଭୁ ତ ଗର୍ବ ଗଞ୍ଜନ, ଗର୍ବ କାହାର ସହିବେନି, ଆଉ ସବୁ ସହିବେ କିନ୍ତୁ ଗର୍ବ ସହିବେନି।
ସହିବେନି।
ମାୟା ମୋହିଲେ ଗୋପୀ ମନ, କୃଷ୍ଣଙ୍କୁ ବୋଲଇ ବଚନ, ଭୋନାଥ ନ ପାରଇ ଯାଇ, ନିଅତୁ କନ୍ଧରେ ବସାଇ। ହଁ, ଭଗବାନ ମାୟା କରିଦେଲେ ସେ ଗୋପୀ, ସେ ଗର୍ବ ବହିଲାଣି, ମୋତେ ବହୁତ ଭଲ ପାଆନ୍ତି। କହିଲା କୃଷ୍ଣକୁ ବୋଲାଇ ବଚନ, ଭୋନାଥ ନ ପାରଇ ଯାଇ, ନିଅତୁ କନ୍ଧରେ ବସାଇ। ଏଇଠି କଚାଡ଼ି ଦେବେ।
ହୁଁ।
ମୋହରେ ଅଛି ଯେବେ ମନ, ବିଶେଷ ଘୋର କୁଞ୍ଜ ବନ, ମୁଁ ଏବେ ନ ପାରଇ ଚାଲି, ଶୁଣି ହସିଲେ ବନମାଳୀ।
ହରେ ମାଳି।
ଭଗବାନ ହସିଲେ, ମାୟା କରିଦେଇଛନ୍ତି, ଏଇ କଥାଟି କହିଲା।
ହୁଁ।
ଆଁ
ସବୁ ମାୟା ତାଙ୍କରି ଆଉ।
ବାସ୍। ବୋଇଲେ ବସ ମୋର କନ୍ଧେ, କୃଷ୍ଣ ବସିଲେ ବାଲିକୁଦେ। ବାଲିକୁଦରେ ଭଗବାନ ବସି ପାଇଲେ, କହିଲେ ଏଇ ମୋ କାନ୍ଧରେ ବସ। ଶୁଣି ଗୋପିକା ତୋଷ ହୋଇ, ବସିଲା କୃଷ୍ଣ କନ୍ଧେ ଯାଇ। ଉଠିଲେ ପ୍ରଭୁ ଚକ୍ରଧର, କାମିନୀ ଧରି ଅଛି ଶିର। ପ୍ରଭୁଙ୍କର ମୁଣ୍ଡକୁ ଧରିଛି। କେତେ ହେ ଦୂର କୃଷ୍ଣ ଯାଇ, ଅନ୍ତର ହେଲେ ଭାବଗ୍ରାହୀ। ହରି ହରି ବୋଲ। କେତିକି ବାଟ ନେଇଛନ୍ତି ବସେଇକିରି, ଭଗବାନ ଆଉ ନାହାନ୍ତି। ହେଲା। ଗୋପୀ ପଡ଼ିଲା ମୁଖ ମାଡ଼ି, ରୁଧିର ବହେ ଓଷ୍ଠ ଛିଡ଼ି। ମୁହଁ ମାଡ଼ିକି ପଇଲା। ଭଗବାନ ମାୟା କଲେ, ଏ କଥା କହିଲା, ଭଗବାନ ବସେଇଲେ, ଅନ୍ତର୍ଧ୍ୟାନ ହେଇଗଲେ।
ଅନ୍ତର୍ଧାନ ହେଇଗଲେ ଆଉ।
ସାଙ୍ଗେ ସାଙ୍ଗେ ଦଣ୍ଡ ପାଇଲା। ରୁଧିର ବହେ ଓଷ୍ଠ ମାଡ଼ି ଛିଡ଼ି ପଡ଼ିଗଲାଠୁ ଆଉ
ମୁହଁ ମାଡି ପଡିଛି।
ଦଣ୍ଡେ ହୋଇଲା ମୂରୁଛିତ, ଉଠି ଲୋଡ଼ଇ ଗୋପୀନାଥ।
ସବୁ ନେଲା ଆଉ।
ମୂର୍ଚ୍ଛିତ ହେଇ ପୁଣି କହୁଛି କୁଆଡ଼େ ଗଲେ କୃଷ୍ଣ, କୁଆଡ଼େ ଗଲେ? ଆଁ ସେ କାହିଁ ପାଇବ ମୁରାରୀ, ଗର୍ବ ଗଞ୍ଜନ ନର। ହରି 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 ବୋଲ। ବିକଳେ ଚଉଦିଗେ ଚାହିଁ, କାନ୍ଦଇ ମୁଣ୍ଡେ କର ଦେଇ, ଆସ ବହନ ଗୋପୀନାଥ, ଗହଳେ ନ ଦିଶଇ ପଥ। ମୋତେ ନିଶ୍ଚୟ ନାଶ କଲୁ, ଗୋପୀଙ୍କ ସଙ୍ଗ ଛଡ଼ାଇଲୁ। ମଲି ଏକୁଟିଆ ଜଙ୍ଗଲରେ, ଏକୁଟିଆ ଗୋଟେ ସ୍ତ୍ରୀ ଲୋକ ଡରିବନି?
ହଁ ହଁ।
ଇଏ ସିନା ଦଳ ଅଛନ୍ତି ବୋଲି।
ଆଉ
ଭଗବାନ ଗର୍ବ ଯେମିତି ବହିଲା, ଭଗବାନ ମାୟା କରିଦେଲେ, ଏଇ କଥାଟି କହିଲା, ଭଗବାନ ନେଇକି ଏକୁଟିଆ ଛାଡ଼ିଦେଲେ।
ତ ଇଚ୍ଛା କରୁଛନ୍ତି ଆଉ ଛାଡ଼ିଦେଲେ। କହୁଛି ମତେ କାନ୍ଧେଇକି ନିଅ।
କହୁଛନ୍ତି ବା ମୋତେ ନିଶ୍ଚୟ ନାଶ କଲୁ, ଗୋପୀଙ୍କ ସଙ୍ଗ ଛଡ଼ାଇଲୁ, ମଲି ଏଇଠି ଏକୁଟିଆ। କି ଦୋଷ କଲି ମୁହିଁ ତୋରେ, ନିବେଶି ଗଲୁ ବନ ଘୋରେ। ଏମନ୍ତେ କାନ୍ଦଇ ତରୁଣୀ, କୃଷ୍ଣ ହସିଲେ ତାହା ଶୁଣି। ଗୋପୀ ଯେ ଯାଉଥିଲେ ବନେ, ତାର ବିକଳ ଶୁଣି କନେ। ଗୋପୀମାନେ ତ ବି ବୁଲୁଛନ୍ତି ଏକାଠି ହେଇକିରି, ଆ କାନ୍ଦଟି ଶୁଣିଲେ ଏଇ ଯୋଉ ଗୋଟିକିଆ ଗୋପୀର।
ହଁ, ମେଳ ହେଇଯାଉଛନ୍ତି ଆଉ।
ନିକଟେ ମିଳିଲେ ତାହାର, ବୋଲନ୍ତି ଧରିବେ ନିକର।
ହଁ।
ସଚେତ କରି ପଚାରିଲେ, ବୋଲନ୍ତି ଥିଲୁ କୃଷ୍ଣ ତୁଲେ। ତୁ କୃଷ୍ଣ ପାଖରେ ଥିଲୁ? ତୋତେ ପକାଇ ଘୋର ବନେ, ଗୋବିନ୍ଦ ଗଲେ କୋପ ମନେ। ରାଗିକିରି ଏଡ଼େ ନିଷ୍ଠୁର ତାର ଦେହି, ପୂତନା ପ୍ରାଣ ଅଛି ଖାଇ। କହୁଛନ୍ତି ତା ସତରେ ତା ନିଷ୍ଠୁର ହୃଦୟ ପୂତନାକୁ ଶୋଷିକି ମାରି ଦେଇଛି।
କେତେ ଛଳେଇକିରି କହୁଛନ୍ତି ସବୁ, ଦେଖା ଦଉନାହାନ୍ତି।
ଅନେକ ମାଉସୀ ଏସବୁ ଭାଗ୍ୟ, ସେସବୁ ଭାଗ୍ୟ।
ହଉ, ସେଇଆ।
କାଲି ଅଧ୍ୟାୟରେ ଆମେ ଶୁଣୁଥିଲୁ, ସେ ମୋର ଭକତ ବିଶ୍ୱାସ, ମୁଁ ତାଙ୍କ ପୁରାଇବି ଆସ।
ବିଶ୍ୱାସ।
ଆସ ମାନେ ଆଶା, ଏଇ ଆଶା କରିଥିଲି।
ହଁ।
ପୁତ ଅନେକ ହତ୍ୟା ଅଛି କରି, ଏବେ ଖାଇବ ଗୋପ ନାରୀ।
ହଉ।
ଏଇଥରକ ଆମକୁ ଖାଇଲା, ପୂତନାକୁ ଖାଇଛି, ଆମକୁ ଖାଇପାରିବନି।
ହୁଁ।
କାହିଁକି ଯିବୁ ଘୋର ବନେ, ଅଇଲୁ ତାର ବେଣୁ ସ୍ୱନେ। ଛାଡ଼ିଲୁ ଗୃହ ସୁତ କାନ୍ତ, ଏ ବନେ ହୋଇଲୁ ଅନାଥ। ଏମନ୍ତ ପଥ ଆଗୁ ଅନୁସରି, କାନ୍ଦନ୍ତି କୃଷ୍ଣ ନାମ ଧରି। ହରି ହରି ବୋଲ।
ହରି ହରି ବୋଲ।
ଏଇ ହଉଛି ଭକ୍ତି। ପ୍ରଭୁଙ୍କ ନାଁ ଧରି କାନ୍ଦୁଛନ୍ତି। ପ୍ରଭୁ ଆସିବେ, ପ୍ରଭୁ ସେଇଠି ଥିବେ, ସେଇଠି ଥିବେ। କୁଆଡ଼େ ଯାଇଥିଲ?
ଏଇଠି ସେଇଠି ନାହିଁ।
ନା ମୁଁ ଏଇଠି ଅଛି। ନା ତାହେଲେ ଆମକୁ ଦେଖା କାହିଁ ଦେଲନି? ନା ତମ ମନରେ ଯୋଉ ଅହଙ୍କାର ହେଇଗଲା, ଯାହା ମନରେ ଅହଙ୍କାର ହବ ମୁଁ ତା ପାଖରେ ରହେନି। ଯେତେବେଳେ ତମେ କାନ୍ଦିଲ, ଗୋପୀ ଗୀତ ବି ଗାଇବେ, ଆସନ୍ତା ଅଧ୍ୟାୟରେ ଶୁଣିବା, ଗୋପୀ ଗୀତ ଗାଇବେ। ତମେ ଗୋପୀ ଗୀତ ଗାଇଲ, ମୋ ପାଇଁ କାନ୍ଦିଲ, ତମ ଅହଙ୍କାର ପଳେଇଲା, ମୁଁ ଆସିଲି। ଗହନେ ପଶିଲେ ସକଳେ 16 ସହସ୍ର ଏକା ବେଳେ। ବୃକ୍ଷ ଗହଳ ଛାୟା ଦେଖି, ଅନ୍ଧାର ପ୍ରାୟ ଉପଲକ୍ଷି, ଭয়ে ବାହୁଡ଼ିଲେ ସକଳେ, ପୁଣି ନ ମିଳିଲେ ନଦୀ କୂଳେ। ସମସ୍ତେ ପଳେଇ ଯାଇଥିଲେ ଗୋଟାଏ ଜାଗାକୁ, ଦେଖିଲେ ଡର ମାଡୁଛି, ପୁଣି ନଈ କୂଳକୁ ଏକାଠି ପଳେଇ ଆଇଲେ। ମନ ନିରୋପି କୃଷ୍ଣ ପାଦେ, କାନ୍ଦନ୍ତି ଶୋକ ଗଦ ଗଦେ। ହରି ହରି ବୋଲ। ଦେହ ସଂସାର ପାଶୋରିଲେ, ମରଣ ପଥ ଆବରିଲେ। ଆଉ ସଂସାର ନାହିଁ, ନିଜ ଦେହ ନାହିଁ, କିଛି ନାହିଁ, ସବୁ ହଉଛନ୍ତି ଭଗବାନ କୃଷ୍ଣ, ଆଉ କିଛି ନାହିଁ। କୃଷ୍ଣ ଚରଣେ ମନ ଦେଇ, କାନ୍ଦନ୍ତି ଶୋକ ଭର ହୋଇ। ହରି ହରି ବୋଲ। ଯୋଉମାନେ ମୁନି ଋଷି ଯୋଗୀ ସବୁ ବସିଛନ୍ତି ଖାଲି ଦେହରେ, ତାଙ୍କ ଅବସ୍ଥା ମାଉସୀ ସେଇଆ। ମାନେ ସେମାନଙ୍କ ଆଉ କିଛି ନାହିଁ, ନିଜ ଦେହକୁ ବି ସେ ଅନାନ୍ତିନି। ନିଜ ଦେହ ଖରା ବର୍ଷା ଶୀତ କାଟେନି ତାଙ୍କୁ।
କାଟେନି।
ମାନେ କେତେ ତାଙ୍କର ବାସ୍ କେବଳ ପ୍ରଭୁ,
ସେ ଗୋଟିଏ ଠାକୁର ଚରଣେ ପଡିଛନ୍ତି, ତାଙ୍କର କିଛି ଜଣା ନାହିଁ।
ଆଉ କିଛି ନାହିଁ। ଓ ବସିଛନ୍ତି। ଆମେ ଯୋଉ ବଦ୍ରିନାରାୟଣ ପାଖକୁ ଯାଇଥିଲୁ, ସେଠି ଦେଖିଲୁ ମାନେ ଖାଲି ଦେହ, ଆମକୁ ଶୀତ କରୁଛି, ଆମେ ସୁଇଟର ମୁଣ୍ଡରେ ଭିଡି ଘୋଡେଇ ହେଇକି ସାଲ ଦେଇଛୁ, ମାନେ ପୁରା ଖାଲି ଦେହ, ବିଭୂତି ବୋଳି ହେଇଛନ୍ତି, ବସିଛନ୍ତି।
ହଁ, ତାଙ୍କର ଖାଲି ବିଭୂତି।
କହିଲ କେତେ ମାନେ ସେମାନେ ଶ୍ରେଷ୍ଠକୁ ପଳେଇଲେଣି।
ହଁ, ଯିବେ।
ମାଉସୀ ସେ ଏମିତି କରି କରି ଭଗବାନ ତାଙ୍କୁ ଏତେ ଶକ୍ତି ଦେଇଦେଲେନି, ତାଙ୍କ ଦେହ ଆଉ କିଛି ହଉନି।
କରି ଦେଇ ଦେଇଛି। ହଉନି।
ଆମର ଏ ଦେଖ, ଟିକେ ହେଲେ ଥଣ୍ଡା ହେଇଯାଉଛି, କାଶ ହେଇଯାଉଛି, ନାକରୁ ବୋହି ଯାଉଛି, ଗୋଡ଼ ଇଏ ହେଇଯାଉଛି।
ନାକରୁ ବୋଇଲା, କାଶ ହେଲା।
ତାଙ୍କର ସବୁବେଳେ ତ ଆସନରେ ବଇଛନ୍ତି, କିଛି ହଉନି।
ତାଙ୍କର କିଛି ନାହିଁ। ସେ ବା ଚକ୍ର ଉଢାଳ କଲେ।
ବାସ୍
ସେ ମୋରି ଶରଣ ପଡିଛନ୍ତି,
ପେଇଁ, ବାସ୍ ମୋରି ପାଇଁ ଏମାନେ ସବୁ ଛାଡ଼ି ଦେଇଛନ୍ତି।
ଛାଡି ଦେଇଛନ୍ତି।
ମୁଁ ତାଙ୍କୁ ରଖିବିନି, ତାକୁ କିଏ ରଖିପାରିବ?
କିଏ ରଖିବ?
ବୁଝିପାରିଲେ? କିନ୍ତୁ ଆମର ସବୁ ରହୁଛି, ସବୁ ଆଶା ରହୁଛି, ସବୁ କାମନା ରହୁଛି।
ଘର ଦ୍ୱାର ସ୍ୱାମୀ, ଏଇ କଣ ସ୍ତ୍ରୀ। ଏ ତ ପୁରୁଷ ଲୋକ ଏଇଆ ହେଲେ ମାଇପେ କେମିତି ଛାଡିବେ, କେମିତି ଯିବେ?
କିଏ ମାଉସୀ?
ପୁରୁଷ ଲୋକ।
ପୁରୁଷ ମାଉସୀ, ଆମେ ଯୋଉ ପଢିଥିଲେ, ସେ ଯଜ୍ଞଶାଳାକୁ ଖାଇବାକୁ ପଠେଇଲେ, ଏ ବ୍ରାହ୍ମଣ ମାନେ ଦେଲେନି। ତମେ ଥିଲ ଥିଲ? ହଁ, ବ୍ରାହ୍ମଣ ମାନେ ଦେଲେନି, ଚିହ୍ନି ପାରିଲେନି ଏ ଭଗବାନ ବୋଲି।
ହଁ।
କିନ୍ତୁ ଭଗବାନ କହିଲେ ଯାଅ ବ୍ରାହ୍ମଣୀ ପାଖକୁ ଯାଅ। ବ୍ରାହ୍ମଣୀ ମାନେ ଯେମିତି ଶୁଣିଛନ୍ତି କୃଷ୍ଣ ପଠେଇଛନ୍ତି ଖାଇବାକୁ, ନଣ୍ଡ ମଣ୍ଡ ରୋଷେଇ କରି ସ୍ୱାମୀ ମାନଙ୍କୁ ଠେଲା ପେଲା କରି ପଳେଇ ପାଇଲେ।
ହଁ ହଁ, ଗଲେ ବା ଖାଇବାକୁ ଗଲେ। ଠେଲା ପେଲା କରି ଗଲେ।
ପ୍ରଭୁ କହିଲେ ତମେ ମଲା ପରେ ମତେ ପାଇବ, ବ୍ରାହ୍ମଣୀ ପାଇବେନି। ସ୍ତ୍ରୀ ଲୋକ ଘରେ ରହିକି ଡାକିଲେ ବି ପାଇବ, କିଛି ଅସୁବିଧା ନାହିଁ।
ତଥାପି
କାଲି ଯୋଉ ପାଣି ଢାଳୁଥିଲେ, ମୋ ପୁଅ ସାଙ୍ଗ ତା ଭାଇ ଯାଇଥିଲା ତ ଢାଳୁଥିଲା, ମଉସା ଫୋନ ଇଆଡ଼େ କୁଆଡ଼େ ଦେଇଛି, ଫୋନ କରିକି ସାଙ୍ଗେ ସାଙ୍ଗେ ସାପ ଆସିକି ମାରିଦେଲା ମନ୍ଦିର ଭିତରେ। ମନ୍ଦିର ଭିତରେ? ମନ୍ଦିର ଖାଲି
ଆଉ ଆହୁରି କଣ ଫୋନ
ପୁରା ତୋର।
ତୁ ଗୋଟେ ଠାକୁରଙ୍କ ପାଇଁ ପାଣି ନେଇଛୁ, ଫୋନରେ ଗପ ହଉଛି।
ଧରିଛି?
ତା ଭାଇ ବା ଯାଇଥିଲା, ସେ ବା ରହୁଛନ୍ତି ଏଠି ରହୁନାହାନ୍ତି, ସର୍ବେଶ୍ୱର ମନ୍ଦିର ଗୋଟେ ତାଙ୍କର ତା ଯାର।
ହଉ ଶୁଣ, ଆମେ ଆକୁ ପଢି ସାରିବା କଥା।
ପଛରେ କହିବୁ।
ହଉ।
ତାଙ୍କରି ସାଇ
ଦେହ ସଂସାର ପାଶୋରିଲେ ମରଣ ପଥ ଆବୋରିଲେ। ହରି ହରି ବୋଲ। କୃଷ୍ଣ ଚରଣେ ମନ ଦେଇ କାନ୍ଦନ୍ତି ଶୋକ ଭର ହୋଇ। ହରି ହରି ବୋଲ। କୋଉଠି ମନ ଦେଇ? ଘର ସଂସାର ପାଇଁ କାନ୍ଦୁନାହାନ୍ତି। ପୁଅ ଝିଅ ବାହାଘର ହେଲେ ଆମେ କାନ୍ଦୁ ନା ନାଇଁ? ହଁ, ସେମାନେ ସେଥିପାଇଁ ମାଉସୀ କାନ୍ଦୁନାହାନ୍ତି, କାନ୍ଦୁଛନ୍ତି ପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କ ପାଇଁ।
ବାସ୍, ସେଇ ହଉଛି ଭକ୍ତ। ସେ ଗୋପୀ ଗୋବିନ୍ଦର ପାଏ ସୁଜନ ଜନେ କରଲୟ। ହରି ହରି ବୋଲ। ହରିଚରିତ ଭାଗବତ ଅମୃତ ରସ ମୟ ଗୀତ। ହରି ହରି ବୋଲ। ଏଣେ କରିବା ମନ ତୋଷ କହଇ ଜଗନ୍ନାଥ ଦାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ରାସକ୍ରୀଡ଼ାୟାଂ ଶ୍ରୀକୃଷ୍ଣାନ୍ୱେଷଣେ ଗୋପିକା ବିଳାପୋ ନାମ ଏକତ୍ରିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରେ କମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।